ପରମ୍ପରା ବଞ୍ଚାଇବାକୁ ନିଆରା ପ୍ରୟାସ। ମନକୁ ପ୍ରଫୁଲ୍ଲ କରିଦେବା ଭଳି ଏକ ବାହାଘର ଦୃଶ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। 70 ଦଶକର ପ୍ରଥାକୁ ପୁଣି ଉଜ୍ଜୀବିତ କରିଦେଇଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର ବାଙ୍କତରାର ଗଦାଧର ନାୟକଙ୍କ ସାନପୁଅ ମହେନ୍ଦ୍ର ନାୟକ। ଗ୍ରାମାଞ୍ଚଳରେ ହଜିଯାଉଥିବା ଅତୀତର ପ୍ରଥାକୁ ଆପଣାଇ ବନ୍ଧୁବାନ୍ଧବ ଓ ଅଞ୍ଚଳବାସୀଙ୍କୁ ଚକିତ କରିବା ଭଳି ଆୟୋଜନ କରିଥିଲେ ଏହି ଉଚ୍ଚଶିକ୍ଷିତା ନବଦମ୍ପତି। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଶଗଡ଼ରେ ଆସିଲା କନ୍ୟା, ଘୋଡ଼ାରେ ବସି ବାହା ପଟୁଆରେ ବାହାରିଥିଲା ବର। ବାହାଘର ଭୋଜିରେ ସାମିଲ ହୋଇଥିଲେ ସମ୍ପର୍କୀୟ ଓ ଗାଁ ଲୋକେ। ଏହା କୌଣସି ନୂଆ କଥା ହୋଇନଥିଲେ ମଧ୍ୟ ବର୍ତ୍ତମାନ ଆଧୁନିକ ଚାଲିଚଳଣିରେ ଆଜିକାଲି ଆଉ ଏଭଳି ପ୍ରଥା ଦେଖିବାକୁ ମିଳୁନାହିଁ। ତା ସତ୍ତ୍ୱେ ଅତୀତର ସେହି ପରମ୍ପରାକୁ ମନେ ପକାଇ ଏଭଳି ଏକ ବାହାଘରର ଆୟୋଜନ କରିଛନ୍ତି ଏହି ଉଚ୍ଚଶିକ୍ଷିତା ନବଦମ୍ପତି। ପରିବାର ଓ ସମ୍ପର୍କୀୟମାନେ ମଧ୍ୟ ଏଭଳି ଆୟୋଜନକୁ ଉତ୍ସାହର ସହ ସମ୍ପାଦନ କରିଥିଲେ।
ଏଇ ଯେଉଁ ମ୍ୟାରେଜକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି, କହିବାକୁ ଗଲେ ମୁଁ ବି ଜାଣିନଥିଲି ଯେ ଇଏ ଏତେ ବଡ଼ ଗୋଟେ ଚର୍ଚ୍ଚାରେ ପାଲଟିଯିବ। ଇଏ କେବଳ ମୋର ଇଚ୍ଛା ଥିଲା, ଯେଉଁଟାକି ପୁରୁଣା ପରମ୍ପରାକୁ ଲୋକଲୋଚନକୁ ଆଣିବା, ଲୋକମାନଙ୍କୁ ୟାଦ କରାଇବା, ଏଇଟା କେବଳ ମୋର ପ୍ରୟାସ ଥିଲା। କିନ୍ତୁ ଏବେ ଏଇସବୁ ଜିନିଷକୁ ଦେଖିକି ବହୁତ ଖୁସି ଲାଗୁଛି। ମୋର ଯେତେବେଳେ ଏଇ ଇଚ୍ଛାଟା ଥିଲା ତ ମୁଁ ଏଇଟା ଘରେ ଜଣେଇଥିଲି। ଘରେ ଜଣେଇଲା ପରେ ଘରେ ବି ହେଲେ ପ୍ରଥମେ ପ୍ରଥମେ ଆକୁ ମନା କରିଥିଲେ ଯେ ଶଗଡ଼ରେ ଆଜିକାଲି କିଏ ଆସିଯିବ କିଏ ନାହିଁ, ସେସବୁ ମନା କରିଥିଲେ। ଦେନ୍ ଯାଇକିରି ମୁଁ ମୋ ଜିଜୁକୁ ଏ ଜିନିଷଟା ଜଣେଇଥିଲି, ତ ସେ ମୋତେ ବହୁତ ସପୋର୍ଟ କରିଥିଲେ। ଦେନ୍ ଶଗଡ଼ ବି ଏ ଏରିଆରେ ବି ନାହିଁ, ଯେଉଁଟାକି ବହୁତ 2-3 ଦିନ ଖୋଜିଲା ପରେ ଯାଇକି ଫାଇନାଲି ଗୋଟେ ଗାଁରେ ଆମକୁ ଶଗଡ଼ ମିଳିଥିଲା। ତ ସେଇଟା ଆମେ ଶଗଡ଼ ଠିକ୍ କରାଯାଇଥିଲା। ଦେନ୍ ସେ ଶଗଡ଼କୁ ଆଣିଲା ପରେ ତାକୁ ସଜେଇବା ଦାୟିତ୍ୱ ସେସବୁ ବି ଆମର ବହୁତ ଭଲ ଥିଲା। ଯେମିତି ତାର ଗୁଡ଼ି ବନାଯାଇଥିଲା ବାଉଁଶ ପାତିଆରେ, ତାକୁ ଧୋତି କପଡ଼ାରେ ତାକୁ ସଜାଯାଇଥିଲା, ଓରିଜିନାଲ ମାନେ ଗେଣ୍ଡୁ ଫୁଲ ଗୋଲାପ ଫୁଲରେ ତାକୁ ସଜାଯାଇଥିଲା, ଶଗଡ଼କୁ ଗେରୁରେ ଲିପାଯାଇଥିଲା, ଚାଉଳ ବଟାରେ ଛିଟା ଦିଆଯାଇଥିଲା। ମାନେ ତାକୁ ଗୋଟେ ସେ ପୁରୁଣା ଯେଉଁ ପରମ୍ପରାକୁ ପୁରା ତାକୁ ଅଣାଯାଇଥିଲା, ଯେଉଁଟାକି ଯିଏ ବି ସେ ଶଗଡ଼କୁ ଦେଖୁଥିଲେ, ଯେଉଁ ଭାବୁଥିଲେ କି ଇଏ ପୁରୁଣା ଜିନିଷ କାହିଁକି କରୁଛ, ବଟ୍ ସେ ମାନେ ଯେତେବେଳେ ନ୍ୟୁ ଢଙ୍ଗରେ ତାକୁ ଦେଖିଲେ ତାକୁ ଖୁସିରେ ଆକ୍ସେପ୍ଟ କରିଥିଲେ। ଆଉ ସମସ୍ତେ ମୋତେ ଏବେ ଖୁସି ହେଉଛନ୍ତି ଯେ ସେଇ ପରମ୍ପରାକୁ ମୁଁ ଯେତେବେଳେ ଆଣିଛି, ବହୁତ ଖୁସି ଲାଗୁଛି। ସେ ପରମ୍ପରାକୁ ପୁଣି ଥରେ ଲୋକମାନେ ଲୋଚନକୁ ଆଣିଛି, ଯେଉଁଟାକି ଲୋକମାନେ ନିଜେ ଏବେ ଦେଖିପାରୁଛନ୍ତି ଯେ ପ୍ରକୃତରେ ଶଗଡ଼ରେ ଆକ୍ଚୁଆଲି ବୋହୂ ଆସୁଥିଲେ କେମିତି, ଶଗଡ଼ରେ ବାହା ହେଉଥିଲେ କେମିତି, ଯେଉଁଟା ଏଇଟା ଏବେ ନୂଆ ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ ଏବେ ଗୋଟେ।
ବାଙ୍କତରା ଗାଁର ଗଦାଧର ନାୟକଙ୍କ ସାନପୁଅ ମହେନ୍ଦ୍ର ନାୟକ ଉଚ୍ଚଶିକ୍ଷିତ, ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ କାମ କରନ୍ତି। ପାଖ ଗାଁ ପାଟରାପଲ୍ଲୀର ସରିତା ବେହେରାଙ୍କ ସହ ମହେନ୍ଦ୍ରଙ୍କ ବିବାହ ପ୍ରସ୍ତାବ ଠିକ୍ ହୋଇଥିଲା। ସରିତା ମଧ୍ୟ ଉଚ୍ଚଶିକ୍ଷିତା ଏବଂ ସେ ମଧ୍ୟ ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ କାମ କରନ୍ତି। ଉଭୟଙ୍କ ବିବାହକୁ ଏକ ନିଆରା ଢଙ୍ଗରେ ସମ୍ପାଦନ କରିବା ପାଇଁ ଉଭୟ ନିଷ୍ପତ୍ତି ନେଇଥିଲେ। ସୁସଜ୍ଜିତ ଶଗଡ଼ରେ ବସି କନ୍ୟା ଶାଶୁଘରକୁ ଆସିବ ଏବଂ ପୁଅ ବରବେଶ ହୋଇ ଘୋଡ଼ାରେ ବସି ପଟୁଆରରେ ଯିବ। ଏହାକୁ ଉଭୟଙ୍କ ପରିବାର ଓ ବନ୍ଧୁବାନ୍ଧବ ସମର୍ଥନ ଜଣାଇଥିଲେ ଏବଂ ସେହି ଅନୁସାରେ ବାହାଘର ଆୟୋଜନ ହେଲା।
ଯେମିତି ଆମର ବାହାଘରଟା ଗୋଟେ ଆମ ହିସାବରେ, ମୋ ହିସାବରେ ଗୋଟେ ୟୁନିକ୍ ଥିଲା, ସେମିତି ହିଁ ଶଗଡ଼ ବି ବହୁତ ହି ୟୁନିକ୍ ଥିଲା। କ'ଣ ପାଇଁ ଆମ ଅଞ୍ଚଳରେ ଶଗଡ଼ ମୁଁ ଜାଣିଲା ପରଠୁ କେବେ ବି ହେଇନି। ତ ସେଥିପାଇଁ ଆମର ଯାହା ମୁଁ ଶୁଣିଥିଲି ପୂର୍ବ କାଳରେ, ଯେମିତି ଜେଜେମା, ଆଈମା, ମମି ଏମାନେ ସମସ୍ତେ ଶଗଡ଼ରେ ଆସିଥିଲେ। ବଟ୍ ଆମର ଯେତିକି ବି ମୋ ସମ୍ପର୍କୀୟ ଆମ ଜେନେରେସନ୍ର ଅଛନ୍ତି, ସେ ଜେନେରେସନ୍ରେ କେହି ବି ଆଜି ପର୍ଯ୍ୟନ୍ତ ଶଗଡ଼ରେ ଆସିନାହାନ୍ତି। ତ ଏଇଟା ମୋ ପାଇଁ ବହୁତ ହି ନୂଆ ଆଉ ବହୁତ ହି ନିଆରା ଥିଲା ଯେ ମୋତେ ସେ ସୁଯୋଗ ମିଳିଛି ଶଗଡ଼ରେ ବସିବା ପାଇଁ, ମୋର ବିଦାୟ ହେଇଛି ଶଗଡ଼ରେ। ପୁଣି ମୋ ସ୍ୱାମୀ ସିଏ ତାଙ୍କର ଘୋଡ଼ାରେ ରଜାବେଶ ସଜେଇକି ଆସିଥିଲେ, ସେଥିପାଇଁ ବହୁତ ହି ଖୁସି ଲାଗୁଛି। ସ୍ୱପ୍ନରେ ଏଇଆ ହିଁ ଭାବୁଥିଲି ଯେ ରଜାବେଶ ହେଇ ଘୋଡ଼ାରେ ଆସିବ, ମୋତେ କିଏ ଜଣେ ନେଇକି ଯିବ, ସେଇଆ ହିଁ ସତ ବି ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆମର ଯାହା ବି ପରମ୍ପରା ରହିଛି, ଆମେ ଯେହେତୁ ଓଡ଼ିଆ ଘର ଲୋକ, ସେଥିପାଇଁ ଆମ ପରମ୍ପରା ଆମେ ଯେମିତି ଗୋଟେ ଜିନିଷ କିମ୍ବା ଦୁଇଟା ଜିନିଷ ଆମେ ଯେମିତି ପୁରୁଣା ପରମ୍ପରାକୁ ବଜାୟ ରଖିବା ପାଇଁ ବୋଲି କିଛିଟା କରିଲୁ, ସେମିତି ବହୁତ ସାରା ପରମ୍ପରା ଅଛି। ଆଉ ଏଇ ପରମ୍ପରାକୁ ବି ଯଦି ସେମାନେ ତାଙ୍କ ଜୀବନରେ ବି ଯଦି ୟୁଟିଲାଇଜ୍ କରିବେ ତାହେଲେ ବହୁତ ହି ଭଲ ହେବ। ଆମର ପୁରୁଣା ପରମ୍ପରା ଯାହା ବି ଅଛି ସବୁ ଲୋକଲୋଚନକୁ ଆସିବ ଧୀରେ ଧୀରେ।
ତାଙ୍କର ଗୋଟେ ଅନ୍ୟ ନିଆରା ଢଙ୍ଗ ଥିଲା ଯେ ମୁଁ ଶଗଡ଼ରେ ବୋଉ ଆଣିବି ଆଉ ଘୋଡ଼ାରେ ବାହାଘର ହେବି। ସେଇଠୁ ଭାଇ କହିଲେ କି, କହିଲେ ଭାଇ ମୋ ପାଇଁ ତୁମେ ଯେମିତି ହେଉଛି ଶଗଡ଼ଟା ଗୋଟେ ନିହାତି ବୁଝ। ସେଇଠୁ ମୁଁ ପରିଶ୍ରମ କରିକିରି ଏ ଗାଁ ସେ ଗାଁ ବୁଲି ବୁଲି ମଧ୍ୟ 3-4 ଦିନରେ ତାଙ୍କର ଗୋଟେ ଶଗଡ଼ ଗୋଟେ ସୁବିଧା କଲି। ଆଉ ତାଙ୍କ ସାଙ୍ଗସାଥିମାନେ ମୁଁ ମଧ୍ୟ ପରିଶ୍ରମ କରିଛି, ତାକୁ ଲାଗି ସାଜସଜା ସବୁ କଲି। କଲା ପରେ ସେଇଠୁ ବୋଉ ସେ ଗାଡ଼ିରେ ଆମେ ଶଗଡ଼ରେ ହିଁ ଆଣିଲୁ ଆଉ ଭଲରେ ମଧ୍ୟ ଆସିଛି।
ଆଉ ପୁରୁଣା ଯେଉଁ କି ଅଭୁଲା ସ୍ମୃତି ଯାହା ଲିଭି ଯାଇଥିଲା, ତାକୁ ଆମେ ମନେ ପକାଇବା ପାଇଁ, ସ୍ମରଣ କରିବା ପାଇଁ ଆମେ ଏ ଜିନିଷଟା ହିଁ କଲୁ। ଆଉ ମୁଁ ମଧ୍ୟ ଆଶା କରୁଛି ଭବିଷ୍ୟତରେ ସମସ୍ତେ କେମିତି ଏଇ ଶଗଡ଼ରେ ହିଁ ବୋହୂ ଆଣନ୍ତୁ ଆଉ ଘୋଡ଼ାରେ ହିଁ ବାହାଘର ହୁଅନ୍ତୁ। ସେଇଟା ମୋର ଇଚ୍ଛା ଆଉ ଖୁସି ମଧ୍ୟ ସେଇ ବିଷୟରେ ଅଛି।
ଯଦିଓ ଏଭଳି ବାହାଘରର କିଛି ନୂତନତ୍ୱ ନାହିଁ, ତଥାପି ବର୍ତ୍ତମାନ ସମୟରେ ଯୁଗୋପଯୋଗୀ ବ୍ୟୟବହୁଳ ବାହାଘର ଅତ୍ୟାଧୁନିକ ଶୈଳୀରେ ହେଉଥିବା ପଟୁଆରକୁ ଦେଖିଲେ ମହେନ୍ଦ୍ର ଏବଂ ସରିତାଙ୍କ ବାହାଘର ଶୈଳୀ ସମ୍ପୂର୍ଣ୍ଣ ନିଆରା ମନେ ହେଉଥିଲା, ଯାହାକି ଅତୀତରେ ଗ୍ରାମାଞ୍ଚଳରେ ହେଉଥିବା ଏଭଳି ଚଳଣିକୁ ପୁଣି ମନେ ପକାଇ ଦେଇଥିଲେ ଏହି ଉଚ୍ଚଶିକ୍ଷିତ ନବଦମ୍ପତି।
ଆମର ବାହାଘର ପୁଅର ଯୋଗାଡ଼ ଯେତେବେଳେ ହେଲା, ବଡ଼ ସାନ ପୁଅ କହିଲା ଯେ ବୋଲେ ଦେଖ, ତମେ ପୁରୁଣା ସିଷ୍ଟମ ଯେମିତି ବାହାଘର ହେଇଥିଲ, ବୋଉ ଯେମିତି ଶଗଡ଼ରେ ଆସିଥିଲା, ତମେ ସେ ପ୍ରକାର ବୋହୂକୁ ଶଗଡ଼ରେ ଆଣିବା ପାଇଁ ତମେ ଚେଷ୍ଟା କରିବାକୁ ପଡ଼ିବ। ବୋହୂ ଯେମିତି ଆସିଥିଲା ଶଗଡ଼ରେ, ତମେ ମଧ୍ୟ ସେମିତି ଶଗଡ଼ରେ ବି ସିଧା କର, ଶଗଡ଼ରେ ବୋହୂ ଆସିବ, କିନ୍ତୁ ଗାଡ଼ି ଆଣିବାନି। କହିବାରୁ ସେଇଠୁ ମୁଁ କହିଲି ଯେ ଠିକ୍ ଅଛି, ତୁ ଯଦି ଶଗଡ଼ରେ ଆଣିବା ପାଇଁ ଚେଷ୍ଟା କରୁଛୁ, ତୁ ଆମର ବଡ଼ ଜ୍ୱାଇଁ ପୁଅ ପ୍ରଶାନ୍ତ ଅଛନ୍ତି, ତାଙ୍କ ବଡ଼ ଟେଲିଫୋନ୍ କରି କୁହ, ତାଙ୍କେ ଯାଇ କେଉଁଠି ବୁଲି ଶଗଡ଼ ଠିକ୍ କରିବେ। ତାଙ୍କେ ଗଲେ 3-4 ଖଣ୍ଡ ଗାଁ ବୁଲିଲେ। ଆଜିକାଲି ତ ହଳ ଶଗଡ଼ ଭାଙ୍ଗିଲେଣି ସବୁ, ଗୋଟେ ଗୋରୁ ଅଛି ତ ଗୋଟେ ଶଗଡ଼ କାର ଭାଙ୍ଗି ରଖିଛନ୍ତି। ଏମିତି ଆଜିକାଲି ଶଗଡ଼ ନେବା ଯୋଉ ଗୋରୁ ମଧ୍ୟ ବଦମାସ କରୁଛନ୍ତି। ଏଭଳି ବହୁତ ଲୋକ ମନା କଲେ। ଏଭଳି ମନା କରି କରି ପଥରପଲ୍ଲୀ ଯାଇକି ତାଙ୍କେ ଶଗଡ଼କୁ ଠିକ୍ କଲେ। ବୋଉ ଶଗଡ଼ ଆସିଲା। ଆମର ଏଠି ଲୋକ ମଧ୍ୟ ବହୁତ ଖୁସି ହେଲେ ଶଗଡ଼ ଆସିବା ଦେଖିକି। ବହୁତ ପୁରୁଣା ମଡ଼େଲଟା ଯେଉଁ ଭୁଲି ଯାଉଥିଲେ, ସେଇଟାକୁ ଗୋଟେ ସମସ୍ତେ ୟାଦ କଲା, ସେଇଟା ସମସ୍ତେ ବହୁତ ଖୁସି ହେଲେ ଶଗଡ଼ ଆସିବା ଦେଖିକି। ପରମ୍ପରାଟା ବହୁତ ଖୁସି ଲାଗୁଛି, କିନ୍ତୁ ଆଜିକାଲି ନୂତନ ପ୍ରତି ପରମ୍ପରାଟା ବହୁତ ଭଲ ଲାଗିଲା। ସେଇଟା ସମସ୍ତେ ଏଇଟା ଭୁଲନି, କେତେବେଳେ ହେଲେ ମଧ୍ୟ ୟାଦ ରଖୁଛ ସଦାବେଳେ।
ମହେନ୍ଦ୍ର ଏବଂ ସରିତାଙ୍କ ବାହାଘର ଆୟୋଜନକୁ ନେଇ ଏଭଳି ପରିକଳ୍ପନା ଓ ପରମ୍ପରାକୁ ମନେ ପକାଇବାର ମାନସିକତା ଆଜିର ଯୁବ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଏହି ଯୁବ ଦମ୍ପତି। ବାସ୍ତବରେ ଏହିଭଳି ଦମ୍ପତିଙ୍କ ଦୃଢ଼ ମନ ଆମ ପରମ୍ପରାକୁ ବଞ୍ଚାଇ ରଖିବ।
ସବୁ ଦମ୍ପତି ଚାହାନ୍ତି ନିଜ ବାହାଘର ସ୍ମୃତିକୁ ସବୁଦିନେ ସାଇତି ରଖିବା ପାଇଁ। ଠିକ୍ ସେମିତି ବାଙ୍କତରା ଗାଁର ମହେନ୍ଦ୍ର ଏବଂ ସରିତା ମଧ୍ୟ ଚାହିଁଛନ୍ତି ତାଙ୍କ ବାହାଘର ସ୍ମୃତିକୁ ନିଆରା ଢଙ୍ଗରେ ସାଇତି ରଖିବା ପାଇଁ। ଜଣେ ବୋହୂ ସାଜି ଶଗଡ଼ରେ ଆସିଲେ, ଆଉ ଜଣେ ବରବେଶ ସାଜି ଘୋଡ଼ାରେ ଆସିଲେ, ଯାହା ବର୍ତ୍ତମାନ ସମୟର ଯୁବପିଢ଼ି ପାଇଁ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ମହେନ୍ଦ୍ର ଏବଂ ସରିତା। ଭଞ୍ଜନଗରରୁ ରତ୍ନାକର ସାହୁ, କେ ନ୍ୟୁଜ୍ ଓଡ଼ିଶା।